ଏ ଖଟା ଖାଇବା।
ସାଙ୍ଗମାନେ ନମସ୍କାର, welcome to ମୋର ଗୋଟେ ନୂଆ ଭିଡ଼ିଓ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ନିଜ ଆଖିରେ, ଏଇଠି ଅଛି ପଖାଳ ଭାତ। ଯେହେତୁ ଏଇଟା ଖରାଦିନ ଚାଲିଛି, ବହୁତ ଜୋରସେ ଖରା ହେଉଛି, ପେଟ ପୁରା ନିଆଁ ହେଇଯାଉଛି। ତେଣୁ ଆଜି ଘରଣୀ ଆମର ଦେଇଛନ୍ତି ପଖାଳକୁ ଦହି। ତା ସହିତ ଏଠି ଅଛି ଆପଣଙ୍କର ଆମ୍ବ ଖଟା। ଆଉ ଗୋଟେ କ'ଣ ଦେଇଛନ୍ତି ଘରେ? ଓ ହେଇ, ଆଲୁ ଟମାଟର କଞ୍ଚା କଞ୍ଚା ଟମାଟର, ସିଝା ଆଳୁ ଏମିତି ଦେଇଛନ୍ତି।
ସାଲାଟ। ସାଲାଟ।
ଚକଟିକି ଖାଇବା ଆଉ।
ସାଲାଟ।
ଭାଇ ତାର ତ ହୋଟେଲ, ତାର ହୋଟେଲ ଜୟ କଟକ ହୋଟେଲ କି କୋଉଠି କେରଲା ହୋଟେଲ?
ଆଜି ମନ୍ଦିରରୁ ଆଣିଛି।
ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ଦହି ପଡ଼ିଲା। ବର୍ତ୍ତମାନ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଦଳି ହଉ, ସେ ଆଳୁରେ ଚକଟି ଟିକେ।
ଯିବି। ତାହିଁରେ ମିଶିବ ନାହିଁ?
ମିଶେଇବା କି?
ମିଶାଇ ଦେବା, ଭଲ ଲାଗିବ।
ମିଶା।
ମରିଚ ଫରିଚ ସବୁ ମିଶାଇ ଦେବା ତ ଆଉ। ଭଲ ଲାଗିବ। ପିଆଜ ମିଶା ମିଶାଇ ଦେବା।
ହଁ, ମିଶେଇ ଖାଲି ମରିଚ ଗୁଡ଼ା କାଟିଦେବି, ବେଶୀ ରାଗ ହେଇଯିବ। ବହୁତ ମରିଚ ଆଜି ଦେଇଛି। କିନ୍ତୁ ଆମର ବର୍ତ୍ତମାନ ଆଳୁ ଟମାଟର ପାଗ ପାଣି ରେଡ଼ି। ଆଉ ଖାଇବା ପାଇଁ ପଖାଳ, ଦହି ପଖାଳ, ଖଟା ଏସବୁ ତ ଅଛି। ଆଉ ନୁହେଁ ତାର ଖାଇଲାଣି, ଆଜି ଭୋକ କଣ୍ଟ୍ରୋଲ କରିପାରୁନି, ତ ମୁଁ ବି।